ଦୃଷ୍ଟି ଗୋଚର କରାଅ ଭକ୍ତର ହରି। ଜୟ ଶନିଶ୍ଚର, ଜୟ ଶନିଶ୍ଚର, ଜୟ ଶନିଶ୍ଚର, ଜୟ ଶନିଶ୍ଚର। ଭକତର ମଙ୍ଗଳ କାଞ୍ଚି ହେ କହରି, ଜୟ ଶନି, ଜୟ ଶନି। ରବି ସୁତ ଆହେ, ଛାୟା ସୁତ ଆହେ, ତୁମରି ନାମଟି ଶନି। ଆହେ ନ୍ୟାୟଦାତା ଜୟ ଶନିଶ୍ଚର, ଆହେ ବୁଦ୍ଧିଦାତା ଜୟ ଶନିଶ୍ଚର। ବୋଲ କୁମାର ଶ୍ରୀ ଶନିଶ୍ଚର ମହାରାଜ କି ଜୟ।
ହାତ କାହିଁ?
ବୋଲ ଆନନ୍ଦ କୁମାର ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ବୋଲ ଆନନ୍ଦ କୁମାର ଶ୍ରୀ ନାରାୟଣ ଲକ୍ଷ୍ମୀ ନାରାୟଣ ମହାଦେବ କି ଜୟ। ଆଜିକାର କାର୍ଯ୍ୟକ୍ରମକୁ ଆମେ ନ୍ୟାୟତା ଶ୍ରୀ ଶନିଙ୍କର ନାମରେ ଆରମ୍ଭ କରୁଛୁ। ଆଗାମୀ ଅଧ୍ୟାୟରେ ଆମେ କଣ ଜାଣିଥିଲେ? ସେ ବାଳିକାଟିକୁ ଯଥା କଣ କରିଥିଲେ ନା, ସେ ଦି ଜଣ ସ୍ତ୍ରୀ ଲୋକ ମାରିବା ପାଇଁ ଯାଇଥିଲେ। ଶନି ଆଜ୍ଞା ଭକ୍ତ ଦୁଃଖ କେବେ ଦେଖିପାରନ୍ତି? ଭକ୍ତ ଆଜ୍ଞା କୋଉ ଭଗବାନ ଭକ୍ତ ଦୁଃଖ ଦେଖିବ? ଭଗବାନ ଶନି। ତତ ପଶ୍ଚାତ ସେ ବାଳିକାଟି ଶୋଇଥିଲା, ତାକୁ ସ୍ୱପ୍ନ ଆସୁଥିଲେ, ହେ ବାଳିକା, ଉଠିଯା, ଆଜି ମୋ ଭକ୍ତ ପଣିଆକୁ ଦେଖେଇବି, ତତେ ଗୋଟେ ସତ କଥା ଆଜି କହିବି। ବାଳିକାଟିଏ ସ୍ୱପ୍ନରେ ତ ଉଠିଲା, ପ୍ରଭୁଙ୍କ ପାଦ ସ୍ପର୍ଶ କରିଦେଲା, କହିଲା, ଆରେ ଶନିଶ୍ଚର, ଆହା କି ମୋ ଭାଗ୍ୟ, ପ୍ରଭୁ ତୁମେ ମୋ ସ୍ୱପ୍ନରେ ଆସୁଛ, ସାରା ସଂସାରର ନ୍ୟାୟଦାତା ଆଜି ମୋ ସ୍ୱପ୍ନରେ ଆସିଛନ୍ତି। ରବି ସୁତ ଛାୟା ସୁତ ଶନିଶ୍ଚର ମୋ ସ୍ୱପ୍ନରେ ଆସିଛନ୍ତି, ଆহ ମୋର କି ଭାଗ୍ୟ କହି ମନ ପ୍ରସ୍ଫୁଟିତ ହେଇଯାଉଛି। ଦେଖିଲା ସେ ଶନିଶ୍ଚରଙ୍କୁ। ଶନିଶ୍ଚର କହିଲେ, ମା ଲୋ ଉଠ। ଯେପରି ଏଇ କଥାଟା ଆମକୁ ଜଣା ପଡୁଛି, ଶନିଶ୍ଚର ଆଜି ହାତ ମାରି ଦେଇଛନ୍ତି ନିଜର ଭକ୍ତ ମୁଣ୍ଡ ଉପରେ। ଗୋଟେ ବାପା ଯେମିତି ଗୋଟେ ଝିଅ ମୁଣ୍ଡ ଉପରେ ହାତ ମାରେ, ଆହ କଣ କି ଶାନ୍ତି ଆଜ୍ଞା। ଭକ୍ତ ହେଲେ ସନ୍ତାନ, ଭଗବାନ ହେଲେ ଜନ୍ମ ପିତା ମାତା। ତେଣୁ ଏହି ସମ୍ପର୍କଟି ଆହା କି ସୁନ୍ଦର ଲାଗୁଛି, ଆହା କି ବର୍ଣ୍ଣନୀୟ। ତେଣୁ ଶନିଶ୍ଚର କହିଲେ, ମାଲୋ, ତୁ ଆଉ ଏଠି ଜୀବିତ ରହିପାରିବୁନି ମା, ତୁ ଏ ଜାଗାଟା ଛାଡି ପଳେଇଯା। ବାଳିକାଟି କହିଲା, ହେ ଶନିଶ୍ଚର ମହାପ୍ରଭୁ, କାହିଁକି ମୁଁ ଏଠି ଜୀବିତ ରହିବିନି? ଏଠି ମୋର କଣ ଅସୁବିଧା ହଉଛି କି? ଶନି କହିଲେ, ହଁ, ତୋର ଦି ଜଣ ଯା ତା ସଉତୁଣୀ ତୋତେ ମାରିବା ପାଇଁ ଚାହୁଁଛି। ପେଟରେ 9 ମାସର ଛୁଆ ଚାଲିଲା। ବାଳିକାଟି କଣ କଲା ନା, ନିଜ ସ୍ୱାମୀ କଣ ବତେଇବ ତ, ରାତି ପାଇଲେ ଏ ଜଣ ସ୍ତ୍ରୀ ଲୋକ ମତେ ମାରିଦେବେ। ସିଏ ତା ଘର ଛାଡି ଉଠି ପଳେଇଲା। ଆଜ୍ଞା, ଶନିଶ୍ଚର ମହାପ୍ରଭୁ କି ମାୟା କରିଦେଲେ, କାହାର ଭାଗ୍ୟ କେତେବେଳେ ପଲଟିଯିବ କିଛି କହିହବନି ଆଜ୍ଞା। ବ୍ରହ୍ମାଙ୍କର ଲେଖା ଯୋଉ ହାତ ପାପୁଲିରେ ଯୋଉ ଲେଖି ଦେଇଛନ୍ତି, ତାହା କଣ କେବେ ବଦଳିଯିବ? ଛାଡ଼, ସେ ତ ଗଲେ, ସେ ବାଳିକାଟି ପଳେଇଲା ବଣ ଜଙ୍ଗଲ। ସକାଳ ହେଇଗଲା, ଗୋଟେ ଭଗ୍ନ ଶିବ ମନ୍ଦିର ବାହାରେ ବସି କାନ୍ଦୁଥାଏ। ଆଖପାଖରେ ଗୋଟେ ଶବରୀ ଆଉ ଶବରୁଣୀ ଘରେ ଥିଲା। ସେ ତା କାନ୍ଦ ଶୁଣି ପଳେଇ କହିଲେ, ମାଲୋ, ତୁ କଣ ପାଇଁ କାନ୍ଦୁଛୁ? ନା, ମୁଁ କାନ୍ଦିବାର କାରଣ ଏଇଆ, ମୋ ସଉତୁଣୀ ମତେ ମାରିବା ପାଇଁ ଚାହୁଁଛନ୍ତି। ଆହା କି ଘୋର କଳିଯୁଗ, କି ଘୋର ପାପ ଯେ। ଏହି କଥା କହି ସେ ଭାବ ବିହ୍ୱଳ ହୋଇ କାନ୍ଦି ପକେଇଲା। ଶବରୀ ଆଉ ଶବର କହିଲେ, ମାଲୋ, ଆଜି ଆମ ଜାତି ସିନା ତଳ, କିନ୍ତୁ ଆମେ ତୋତେ ନିଜ ଝିଅ ପରି ରଖିଛୁ। ସେଇଆ ହେଲା, କ୍ରମେ କ୍ରମେ ତାକୁ ବି ଝିଅ ପରି ରଖିଲେ। ରଖିଲାଠୁ ଆଜ୍ଞା କଣ ହେଲା ନା, ତାର 9 ମାସ ପରେ ଗୋଟେ ଛୁଆ ଜନ୍ମ ହେଲା, ତାହା ନାଁ ହେଲା ସନ୍ତୋଷ। ଯଥା ସିଏ ବି ଗୋଟେ ଶବର ଥିଲା। ତା ଶବର ଅଜା ଠାରୁ ସିଏ ବିଭିନ୍ନ ପ୍ରକାର ଧନୁ କଳା ଶିଖିଲା। ତେଣୁ ଦିନେ କଣ ହେଇଛି ନା, ସେ 16 ବର୍ଷର ହଉଣୁ ଗୋଟେ ହାତୀ ଆସିଥିଲା ଆମ ଗ୍ରାମରେ। ସେ ଯାହା ଉପରେ ଚାଉଳ ବସ୍ତା ଟିକେ ଓଜାଡ଼ି ଦବ, ସିଏ ଆଜ୍ଞା ସେ ରାଜ୍ୟର ରାଜା ହବ। କ୍ରମେ କ୍ରମେ ସେଇଆ ହେଲା, ସେ ରାଜ୍ୟର ରାଜା ପାଲଟିଗଲା। ଆଜ୍ଞା, ମୁଁ କଣ କହିଥିଲି?
ଯେ ଶନି ଚାହିଁଲେ କାହାର ବି ଭାଗ୍ୟ ପଲଟେଇ ପାରିବେ। ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଠି ରହୁଛୁ। ପରବର୍ତ୍ତୀ କାଳରେ ସେ ସଉତୁଣୀ ଜଣଙ୍କର କି ଅବସ୍ଥା ହେଇଥିଲା ଏବଂ ତା ପିତାମାତାଙ୍କର କିପରି ଭେଟ ହୋଇଥିଲା, ଯାହାଫଳରେ ସନ୍ତାନଟି ଜାଣିପାରିଥିଲା ଯେ ମୋ ପିତାମାତା ଏଇ, ଏବଂ ଶନିଶ୍ଚରଙ୍କ ପ୍ରତି ଭକ୍ତି ଆସିଥିଲା, ଶ୍ରଦ୍ଧା ଆସିଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଶ୍ରଦ୍ଧା ସହକାରେ କମେଣ୍ଟ ବକ୍ସରେ ଏକ ଜୟ ଶନିଶ୍ଚର ମହାରାଜ ଲେଖିବେ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।